ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଯେତେବେଳେ କିଆରିଟା ପ୍ରସ୍ତୁତ କଲି, ସେତେବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ସେଥିରେ କେମିତି ମୁଁ ଖତ ମିଶାଇଥିଲି ଆଉ କ'ଣ ସବୁ ପକାଇଥିଲି, କେତେ ପରିମାଣରେ ଖତ ପକାଇଥିଲି, ବାଲି ପକାଇଥିଲି ଆଉ ମାଟି ବାହାରିଥିଲା ଏଇ ଗଛ ସବୁ ଯେଉଁ ଆଗରୁ ଲାଗିଥିଲା, ସେଇଥିରୁ ଯେଉଁ ବାହାରିଥିଲା, ମୁଁ ସେଥିରେ ସେଇ ଗଛର ମାଟିକି ମୁଁ ପୁରୁଣା ମାଟି ୟୁଜ୍ କରିଥିଲି, ନୂଆ ମାଟି କିଛି ଅଳ୍ପ ମିଶାଇଥିଲି। ଆ ଦେହରେ ମୁଁ କ'ଣ ସବୁ ମିଶାଇଥିଲି, କେମିତି କିଆରିଟା ପ୍ରସ୍ତୁତ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି। ତେଣୁ ଆଜି ଭାବିଲି ଗଛ ଗୁଡ଼ାକ ବହୁତ ଭଲ ହେଇଛି ଆଉ ବହୁତ ଗହଳିଆ ବି ହେଇଛି। ତେଣୁ ଭାବିଲି ଆଜି ଗୋଟେ ଭିଡ଼ିଓ କରିକିରି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣୁ ଗଛ ସମସ୍ତେ ଲଗାଉଛନ୍ତି ଛାତ ଉପରେ, ଆଜିକାଲି ସମସ୍ତେ ବି ଚାଷ କଲେଣି ଆଉ ଏଇଟା ବହୁତ ମାନେ ବହୁତ ଭଲ କଥା ଆଉ ସମସ୍ତେ ଆକୁ କରିବା ଉଚିତ ବି। କାହିଁକିନା ଆଜିକାଲି ଜମି ଯାହା ଇଏ ହେଲାଣି, ସମସ୍ତେ ତ ଆଉ ବାଡ଼ି ଘର କରିକିରି କରିପାରୁନାହାନ୍ତି। ତେଣୁ ଛାତ ଉପରେ ପ୍ରାୟ ସମସ୍ତେ ଛାତ ଉପରେ ଏମିତି ଭାବରେ ଚାଷ ବି କରୁଛନ୍ତି। ତେଣୁ ମୁଁ ବି ମୋ ଖୁସି ପାଇଁ ଏମିତି ଗୋଟେ କରିବାକୁ ଚେଷ୍ଟା କଲି। ବହୁତ ଭଲ ବି ଲାଗୁଛି। ଗଛ ଗୁଡ଼ିକ ବହୁତ ଭଲ ହେଇଛି। ମୋ ଶାଗ ଗଛ ଗୁଡ଼ାକ ବହୁତ ଗହଳିଆ ହେଇଛି, ବହୁତ ଭଲ ହେଇଛି। କୌଣସି କେମିକାଲ ଏଥିରେ ୟୁଜ୍ କରାଯାଉନି। ଛାତ ଉପରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ କୌଣସି କେମିକାଲ ୟୁଜ୍ କରୁନି, କେବଳ ଗୋବର ଖତ ଆଉ ମାଟି ୟୁଜ୍ କରିକିରି ସେତେବେଳେ ତାକୁ ସବୁ ପ୍ରସ୍ତୁତ କରାଯାଉଛି। ତେଣୁ ଏ ଜିନିଷ ବି ବହୁତ ଭଲ। ପରିବା ବାହାର ପରିବା ଅପେକ୍ଷା ଏଠି ଯଦି ଗୋଟେ ପରିବା ବାହାରୁଛି, ଏଠି ବହୁତ ଭଲ ଲାଗୁଛି। ଆଉ ଏ ଶାଗ କିଆରିଟା ମୋର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଗହଳିଆ ହେଇକି ହେଇଛି ଶାଗ କିଆରିଟା। ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ସମସ୍ତେ ବି ଏମିତି କରିବା ଉଚିତ। ଏଇଟା ରଖିକିରି ମୁଁ ବି ଯେମିତି କରିଛି, ଆପଣ ଚାହିଁଲେ ବଡ଼ ଟବ୍ରେ ବି କରିପାରିବେ, ଥର୍ମୋକୋଲରେ ବି କରିପାରିବେ, ମାଛ ପେଟିରେ କରିପାରିବେ ଆଉ ଏମିତି ଟବ୍ରେ ବି କରିପାରିବେ। ମୁଁ ଏ ଟବ୍ରେ ଲଗେଇଛି ଅନ୍ନପୂର୍ଣ୍ଣା ଗଛ ଆଉ ସଦାବିହାରୀ ଗଛ ଗୋଟେ ଉଠିଛି। ମୋ ଶାଗ କିଆରିଟା ବହୁତ ସୁନ୍ଦର ଦେଖାହେଉଛି। ତେଣୁ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ମୋତେ ବହୁତ ଭଲ ଲାଗିଲା। ଶାଗ ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଉ ଗହଳିଆ ବି ହେଇଛି। ଏମିତି ଯଦି ଆମକୁ ଶାଗ ମିଳିପାରିବ, ତାହେଲେ ଆମେ ବାହାର ଶାଗ କାହିଁକି ବା ୟୁଜ୍ କରିବା? ମୋର ଏଠି କ୍ୟାପ୍ସିକମ୍ ଗଛ ଗୋଟେ ଲଗେଇଥିଲି ଆଉ ଏଠି ଟମାଟର ଗଛ ଗୁଡ଼ିଏ, ଟମାଟର ହେଇଛି। ଗୋଟେ ବାଇଗଣ ହେଇଛି। ଶାଗ ସାଙ୍ଗରେ ମୁଁ ବି ଧଣିଆ ପତ୍ର ଲଗେଇଥିଲି। ଏ ଟପ୍ ଦେହରେ ଧଣିଆ ପତ୍ର ବି ସବୁ ଉଠିଛି, ଏଥିରେ ବି ଉଠୁଛି ସବୁ ଧଣିଆ ପତ୍ର। ଏଠି ମୋର ବାଇଗଣ ବି ଫଳିଛି, ଦୁଇଟା ବାଇଗଣ ବି ଫଳିଛି। ଏଠି ଗୋଟେ ବାଇଗଣ ବି ଫଳିଛି। ଏଠି ବି ଟମାଟର ହେଇଛି, ଟମାଟର ଗଛ ସେଟା ଲଗେଇଥିଲି। କଖାରୁ ଗଛ ବି କଖାରୁ ହେଇଛି ଏଠି, ତା ଦେହରେ ମୁଁ ଘୋଡ଼େଇକିରି ରଖିଛି। ଏଠି ବି ବହୁତ ଫୁଲ ହେଇଛି, ଗେଣ୍ଡୁ ଫୁଲ ବହୁତ ଫୁଟିଛି। ମୋ କିଆରିଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲଙ୍କା ଗଛରେ ବି ବହୁତ ଲଙ୍କା ହେଇଛି, ବହୁତ ଲଙ୍କା ବି ହେଇଛି, ଲଙ୍କା ଫୁଲ ହେଇଛି। କିଛି ୟା ଦେହରେ ମୁଁ ଅଲଗା ଜିନିଷ କିଛି ବି ଦେଇନି, କେବଳ ମାଟି, ଗୋବର ଖତ ମୁଁ ଦେଇକିରି ଲଙ୍କା ଗଛ ଲଗେଇଛି। ଯେଉଁ ଇଏ ସବୁ ଲଗେଇଛି, ସବୁ ମୋର ମାଟି, ଗୋବର ଖତ ଦେଇକିରି ମୁଁ ଏମିତି ପ୍ରସ୍ତୁତ କରିଛି। କଦଳୀ ଚୋପା ବି ଏମିତି ଶୁଖେଇ ଦେଉଛି, ତାକୁ ଗୁଣ୍ଡ କରିକିରି ଆକୁ ବି ଦେଲେ ପଟାସ ଏଥିରେ ଅଛି, ଏ ବି ବହୁତ ଭଲ କାମ କରିବ। ଗୁଣ୍ଡ କରିକିରି ଆକୁ ଗଛ ମୂଳରେ ଦେଲେ ବହୁତ ଭଲ କାମ କରିବ। ଆପଣମାନଙ୍କୁ ମୋ ଶାଗ କିଆରୀ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ମୁଁ ଆ ଦେହରେ ଆଉ କ'ଣ ପକାଇଥିଲେ ଆଉ କ'ଣ ହେଇଥାନ୍ତା, ଆଉ କ'ଣ କରିପାରିଥାନ୍ତି, ଭଲ ହେଇଥାନ୍ତା। ମୁଁ ତ ମୋତେ ଯେତିକି ଆସିଛି ମୁଁ ସେତିକି କରିଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।